Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଜବଲପୁରର ଜବାହର ମିନାରର ଭିଡ଼ିଓ, ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଟା। ତ ଏଇଠି ଆମେ ଟିକେ ଚଟପଟା ଖାଉଛୁ। ତ ଏଇଠି ହିଁ ମୁଁ ଲାଷ୍ଟ ଭିଡ଼ିଓଟା ଏଣ୍ଡ କରିଥିଲି। ତ ୟାପରେ ଆମେ ଯିବୁ ହୀରାକୁଦ ଡ୍ୟାମ୍ର ଆଉ ଗୋଟେ ଗେଟ୍ ପାଖକୁ, ଯେଉଁଠି ଗାନ୍ଧୀ ମିନାର ଅଛି, ୱାଚ୍ ଟାୱାର ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଗାନ୍ଧୀ ମିନାର ପାଖରେ। ଦେଖନ୍ତୁ, ୱାଚ୍ ଟାୱାରଟା ଦେଖାଉଛି। ତ ସେଇ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଏପଟେ ବହୁତ ସାରା ଦୋକାନ ବଜାର ବସିଛି ଆଉ ଗାଡ଼ି ପାର୍କିଂ ଏପଟେ ହେଉଛି। ତ ଆମେ ଗାଡ଼ି ରଖିଦେଇକି ଏଠି ଚାଲି ଚାଲି ଯାଉଛୁ ଆଉ ଟିକଟ କାଟିବୁ। ଟିକଟ କାଟି ସାରିଲା ପରେ ଗେଟ୍ ପାଖରେ ତାପରେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଠି ଲେଖା ହେଇଛି ଜବାହର ଉଦ୍ୟାନ। ତ ଆ ଭିତରେ ବହୁତ ସୁନ୍ଦର ପାର୍କ ଗୋଟେ ଅଛି, ପୁରା ବଡ଼ ପାର୍କଟା। ଆଉ ତାପରେ ଅଛି ବହୁତ ସାରା ଜିନିଷ ଅଛି। ଚାଲନ୍ତୁ, ମୁଁ ଯେତିକି ପାରିବି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବି। ମୋ ଫୋନ୍ର ଚାର୍ଜ ସରିଯାଇଛି, ତ ମୋ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଛି। ତ ଏଇଟା ଆଉ ଗୋଟେ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ କିଛି ମାନେ ଏତେଟା କ୍ଲିୟର ଭିଡ଼ିଓ ଆସୁନାହିଁ। ତ ଯେତିକି ପାରିବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ ସବୁ ଅଛି ଦେଖିବା। ବହୁତ ସୁନ୍ଦର ଜାଗା। ଭିତରକୁ ଏଣ୍ଟ୍ରି କଲା ମାତ୍ରେ ଦୁଇ ସାଇଡ୍ର ଗାର୍ଡେନିଂ ବହୁତ ସୁନ୍ଦର ହେଇଥିଲା, ଲାଇଟ୍ ଫାଇଟ୍ ବଢ଼ିଆ ଲାଗିଥିଲା। ତ ଭିତରକୁ ଏଣ୍ଟ୍ରି କଲା ମାତ୍ରେ ସମର ଆଖି ପଡ଼ିଗଲା ରୋପୱେ ଉପରେ। ତ ସେ ଉପରକୁ ଅନେଇକି ଚାଲିଛି, କହିଲା, "ପାପା, ମୁଁ ଆଜି ରୋପୱେରେ ବସିବି।" ଆଉ ପୂର୍ବଥର ଯେତେବେଳେ ଆମେ ମନାଲି ଟ୍ରିପ୍ ଯାଇଥିଲୁ, ସେତେବେଳେ ବୈଷ୍ଣବ ଦେବୀ ବି ଯାଇଥିଲୁ। ତ ବୈଷ୍ଣବ ଦେବୀରେ ଥିଲା, ରୋପୱେ ଥିଲା, ବଟ୍ ମୁଁ ଡରରେ ଜମା ବି ବସିନଥିଲି। ଘୋଡ଼ାରେ ବସିକି ଆମେ ମା ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିକି ଆସିଥିଲୁ। ତ ଏଥର ବାପୁନ କହିଲେ ଡର ଫର ଛାଡ଼ିକି ରୋପୱେରେ ବସିବା ପାଇଁ ହବ। ତ ମୁଁ କହିଲି ଠିକ୍ ଅଛି। ଆଉ ସମର ବି ଇଣ୍ଟରେଷ୍ଟ ଥିଲା ଯେହେତୁ, ମୁଁ ତା କଥା ମାନିକି ତ ଫାର୍ଷ୍ଟ ଟାଇମ୍ ବସିବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଠି ଅଛନ୍ତି, ଏଇ ଯୋଉ ବଦ୍ରି ଚଢ଼େଇ ଗୁଡ଼ା ନୁହେଁ କି, ସେଇଠି ଭୋଗଉଛନ୍ତି। ଏପଟେ ଏପଟେ ଆମେ ଆସିଲୁ। ଏଇଠି ବଢ଼ିଆ ଲାଗୁଛି ଚାଲିବା ପାଇଁ, ଗଡ଼ାଣିଆ ହେଇଛି। ଏଠି ଗୋଟେ ପାର୍କ ଅଛି, ଶିଶୁ ଉଦ୍ୟାନ ପାର୍କ, ବଢ଼ିଆ ଅଛି। ସେମାନେ ଦେଖିଦେଉଛି କ୍ୟାମେରାଟା। ଆଉ କେତେ ବାଟ ଅଛି ପାଖରେ? ଚାଲି ଚାଲି ଥକିଗଲି। ଚଢ଼େଇ ଗୁଡ଼ା ବଢ଼ିଆ ବହୁତ। ଜଙ୍ଗଲ ଭିତରେ ଦେଇକି ମୋତେ ଚଲେଇ ଚଲେଇ ଆଣିଲେଣି। ଆଗରେ ଅଛି ନା ଅଛି? ଓହୋ, ଜଙ୍ଗଲ ଭିତରେ ଦେଇକି ରାସ୍ତା ଆ ଭିତରକୁ। ମୁଁ ଭାବିଲି ଆଉ ବାଟ ନାହିଁ। ରୋପୱେ ଟିକଟ କାଉଣ୍ଟର, ଏଇଠି ଟିକଟ ହେଉଛି। ଏ ମୁଁ ଯିବିନି, ମୋ ଡର ମାଡ଼ିବ। ନା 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 ନା, ଯିବାନି ଆମେ, ସେଇ ପାର୍କ ଫାର୍କ ବୁଲିକି ପଳେଇବା।
ତମେ ପଳା ଭାଇ, ମୁଁ ତ ଆସିକି ଖାଲି କରିବା ପାଇଁ ଆସିଛି। ମୋ ସାଙ୍ଗ ଆସିକି ରୋପୱେଟା।
ମୁଁ ସବୁ କରିବୁ। ଏଇ ସେଇ ପାର୍କକୁ ଏଇପଟେ ବି ବାଟ ଅଛି, ଏଇପଟେ ଗେଟ୍ଟା ଅଛି। ଆଉ ସେ ଜଙ୍ଗଲ ଭିତରେ ଦେଇକି ଯିବାନି ମାଲୋ ମା, ମୋ ଡର ଲାଗିଲା। ସେ ଚଢ଼େଇ ଗୁଡ଼ା ଭୋଗଉଛନ୍ତି କିନ୍ତୁ ବଢ଼ିଆ। ଏ ପୁରା ଜଙ୍ଗଲଟା, ପାହାଡ଼ କଡ଼ କଡ଼ ପୁରା ଜଙ୍ଗଲଟା। ହଳ ପାରା କ'ଣ ପାପା ସେଠି ଟିକଟ କରୁଛନ୍ତି।
ତ ଏଇଠି ତ ମୁଁ ଆପଣମାନଙ୍କୁ କହିଥିଲି ରୋପୱେରେ ସର୍ଭିସ୍ ଅଛି। ତ ସମ୍ ତ ସେତେବେଳେ ଛୋଟ ହେଇଥିଲା, ତ ମୁଁ ଡରୁଥିଲି। ତ ଏବେ ତାର ବହୁତ ଇଣ୍ଟରେଷ୍ଟ ଏଥିରେ ବସିବା ପାଇଁ। ଦେଖନ୍ତୁ, ସେ ୱାଚ୍ ଟାୱାର ଯେଉଁ ଉପରେ ପାହାଡ଼ ଉପରେ ଦେଖାହେଉଛି। ତ ରୋପୱେର ଆମେ ସେଇଠିକି ଯିବୁ, ଟିକଟ କରୁଛୁ ତିନି ଜଣଙ୍କର, ପୁଣି ସେଇଠୁ ବ୍ୟାକ୍ କରିବୁ ଏଠିକି।
ଚାଲନ୍ତୁ, ସମର କଥା ମାନିକି ଫାର୍ଷ୍ଟ ଟାଇମ୍ ବସିବା, କେମିତି କ'ଣ ଫିଲ୍ ହେଉଛି ଦେଖିବା।
ତା ଭିତରେ କେହି ବସିବେନି ଅଲଗା ଲୋକ, ତାଙ୍କ ଲୋକ?
ତ ଫାଇନାଲି ଆମେ ରୋପୱେରେ ବସିଗଲୁ। ଏବେ ମାନେ ପୁରା ଯିବା ସେ ୱାଚ୍ ଟାୱାର ଉପରକୁ। ତ ଏବେ ଆମେ ବହୁତ ଉପରକୁ ପଳେଇ ଆସିଲୁଣି। ଆଉ ମୋ ଏ ଫୋନ୍ଟାରେ ତ କିଛି ଏତେ କ୍ଲିୟର ଦେଖାଯାଉନାହିଁ, ବଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପାଖରୁ ପୁରା ତଳଟା ଜଙ୍ଗଲ ଆଉ ରାସ୍ତାଟା ଦେଖାହେଉଛି। ଏପଟେ ଗୋଟେ ରାସ୍ତା ପାହାଡ଼ ଉପରେ, ଆଉ ତଳେ ଗୋଟେ ରାସ୍ତା, ଦୁଇଟା ରାସ୍ତା ଦେଖାହେଉଛି। ଆମେ ବହୁତ ଉପରକୁ ପଳେଇ ଆସିଲୁଣି ଆଉ ପୁରା ଯିବା ୱାଚ୍ ଟାୱାର ଉପରକୁ, ପୁଣି ସେଠୁ ବ୍ୟାକ୍ କରିବା। ଚାଲନ୍ତୁ। ସମ୍ ତ ମଜା ଉଠଉଛୁ, କିନ୍ତୁ ମୋତେ ବହୁତ ଡର ଲାଗୁଛି। ମୁଁ ତଳକୁ ଅନେଇଲା ବେଳକୁ କ'ଣ ନାହିଁ କ'ଣ ଭାବି ନେଉଛି। ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍ ଗଛ ପତ୍ରରେ ଭର୍ତ୍ତି।
କବାଟ ଖୋଲିଲେ ଯାଇକି ଓହ୍ଲେଇବ, ନହେଲେ ବସିବ। ବାପରେ ବାପରେ! କେମିତି ଲାଗିଲା କହ? ମସ୍ତ ଲାଗିଲା। ହଁ, ଫୁଲ ଭଳିଆ ହଳଦିଆ ହଳଦିଆ। କେତେ ଉଞ୍ଚାରୁ ଆସିଲେ। ଫୁଲ ଭଳିଆ ହଳଦିଆ ହଳଦିଆ। କେତେ ଉଞ୍ଚାରୁ ଆସିଲେ। ପୁଣି ଆମେ ଉଞ୍ଚାକୁ ପଳେଇ ଆସିଲୁ। ସେଥିରେ ସେଟା ଥିଲା କ'ଣ, ମୁଁ ଭୁଲି ଯାଉଛି। ଆଚ୍ଛା, ସେଟା ଥିଲା ଜବାହର ମିନାର, ଏଇଟା ଗାନ୍ଧୀ ମିନାର। ଇଏ ବି ସେମିତି ଉପରକୁ ଯିବା ପାଇଁ ପଡ଼ିବ। ଆଉ ପୁରା କିଏ ଆଉ ଉପରକୁ ଚଢ଼ି ପାରିବିନି, ଆଉ ପେସେନ୍ସ ନାହିଁ। ତମେ ପିଅ, ମୁଁ ଟିକେ ବୁଲେଇକି ଦେଖେଇଦିଅ। ନା, ଆଉ ଯାଇପାରିବିନି ସେଠି ଉଠି ଉଠିକା ଏଠି। ଏସବୁ ଏମିତି ପାର୍କ ଅଛି ଆଉ ଭଲ ହେଇଛି ଅବଶ୍ୟ। ଏଇଠି ଉଠେଇବା।
ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଗାନ୍ଧୀ ମିନାର ୱାଚ୍ ଟାୱାର ଉପରେ। ତ ଏଇଠି ଏମାନେ ଠିଆ ହେଇକି ଡ୍ୟାମ୍ ଦେଖୁଛନ୍ତି, ପୁରା ପାଣି ଦେଖାଯାଉଛି ଦୂରକୁ।
ହଁ, ତଳେ ଗୋଟେ ପାର୍କ ଅଛି, ସେଇଠି ମୁଁ ଟିକେ ଆଉ ଟିକେ ଝାଳ ଗଡ଼େଇବି। ତମେ ଝାଳ ମାରିବ, ମୁଁ ଝାଳ ଗଡ଼େଇବି। ହେଇଗଲା ଗାନ୍ଧୀ ମିନାର ବୁଲିବା। ରୋପୱେ ଚଢ଼ିକି ବହୁତ ଡର ଲାଗିଲା। ଜଙ୍ଗଲ ଜଙ୍ଗଲ, ପାହାଡ଼, ନଦୀ। ନା ନା, ଏବେ ନୁହେଁ ନା।
ବର୍ତ୍ତମାନ ରୋପୱେରେ ବସିଛୁ, ଆସିଥିଲୁ, ପୁଣି ଏବେ ଆମେ ଯାଉଛୁ। ମାମା ଏ ମୋବାଇଲଟାକୁ ଟିକେ ବେଣ୍ଡ କରିଦେଲେ।
ଓକେ,
କିଛି ମୋର
ଆଉ ଗୋଟେ ଆସୁଛି।
ଖାଲି
ହଁ, ଖାଲି
କେତେ ଜୋର ଝୁଲୁଛି ଦେଖ।
ବାପରେ, ଏ ପୁରା ଦୋଳି ଖେଳିଲା ଭଳିଆ। ଓ ଏ ମା, ଆମକୁ ବି ଏମିତି କରିବ ଏଇଠି
ବାବା, ନା, ଆମର ସରିଲାଣି, ତାଙ୍କର ହଉଛି ଏବେ।
ନା? ଆମର ତ ସେମିତି ହେଇନାହିଁ। ହେଇଛି
ହେଇଛି, ସମସ୍ତଙ୍କର ହେଇଛି।
କାଇଁ ଦେବେ?
ମତେ କିଛି ଜଣା ବି ପଡ଼ିଲାନି।
ଏ ମା, ଦୋଳି ଖେଳିଲା ଭଳିଆ ପୁରା ଝୁଲଉଛନ୍ତି।
ସେ ଆଇଲା ବେଳେ ଆମେ ସବୁ ସେମାନେ ବସିଥିଲେ ନା, ଆମେ ଟିକେ ଫ୍ରି ହେଇପାରିଲେନି।
ହଁ, ତଳେ ଦେଖନ୍ତୁ ପୁରା ଜଙ୍ଗଲ ଭର୍ତ୍ତି, ହୀରାକୁଦ ଡ୍ୟାମ୍ ବି ଦେଖା ଯାଉଛି ସେପଟର।
ଦେଖୁନୁ,
ଏବେ ଚାଲିଲା ଆମର।
ଏବେ ଚାଲିଲା ତାଙ୍କର, ଆମର ଆଉ ଦୋଳି ନ ଝୁଲା ହବ, ନହେଲେ ମତେ ଡରିକି।
ଆମେ ଏଥର ତଳେ ପହଞ୍ଚିଗଲେ।
ଆଉ ଏଇଠି ତଳେ ତ ପାର୍କ ଅଛି।
ଆମେ ପାର୍କ ଏବେ ଯାଉଛୁ ଖେଳିବା ପାଇଁ, ମାନେ ମୁଁ ସେମାନେ ଦି ଜଣ।
ନା, ଆମେ ବି ଖେଳିବୁ ନା ତୋ ସହିତ।
ମୁଁ ତ ସେଠି ଉଡ଼ିନି ସିଧା।
ହୁଁ।
କିନ୍ତୁ ଗୋଟେ ଜିନିଷ ହେଲା, ସେପଟେ ଗେଟ୍ ଗୁଡ଼ା ଦେଖା ହଉଥିଲା, ଏପଟେ କିନ୍ତୁ ଗେଟ୍ ଗୁଡ଼ା ଦେଖା ହଉନି।
ନା, ଆମେ ଯୋଉ ସେପଟକୁ ଯାଇଥିଲେ ଦେଖାଉଥିଲା ଗେଟ୍ ଗୁଡା, ନୁହେଁ କି?
ପାଖରେ ପାଣିଟା ବାହାରିଥିଲା।
ଆମେ ପୁଣି ଆମର ଚାଲିଲା।
ମତେ ତ ଡର ଲାଗୁଛି।
କାଇଁ ତୋତେ ପୁରା ଡର ଲାଗୁନଥିଲା?
ପେଟଟା କାଟିଲା ନା।
ତଳ ପାର୍କର ରାସ୍ତାଟା ଦେଖାଗଲାନି ନା କଣ? ଫାଇନାଲି ଆମେ ଏବେ ତଳକୁ ତଳକୁ ଓହ୍ଲାଉଛୁ।
ମତେ ତ ଉଠିଲେ ବି ଭଲ ଲାଗୁଛି।
ଡାଉନ ହେଲା ବେଳକୁ ଟିକେ ଡର ଲାଗୁଛି।
କିଛି ମତେ ଡର ଲାଗୁନି।
ଡାଉନ ହେଲା ବେଳକୁ ଲାଗିବନି ନା? ଟିକେ ତ ଲାଗିବ।
ମତେ କିଛି ଡର ଲାଗୁନି।
ତତେ ଲାଗିବନି କିଛି।
ମତେ ହବନି କିଛି।
ଆମ ପଛରେ, ମୋ ପଛରେ ଆଉ ଗୋଟେ ଚାଲିଛି, ନୁହେଁ କି?
ହଁ।
ପାର୍କର ରାସ୍ତାଟା
ତ ସବୁ
ଏପଟେ ବି, ଆମେ ଏଇପଟେ ଦେଇକି ଆସିନଥିଲେ? ଏଇପଟେ ଦେଖୁଛ ନା?
ହଁ।
ଏପଟେ ଦେଇକି ଆସିନଥିଲେ। ତଳ ଲୋକ ସବୁ ଚାଲୁଛନ୍ତି। ଏପଟଟା ପାର୍କ ଆଉ।
ପ୍ଲେନ୍ ବି ଏଇରକମ ହିଁ ଓହ୍ଲାଏ। ଯୋଉ ଫ୍ଲାଇଟ୍ରେ ପ୍ଲେନ୍ ବି ଏମିତି ହିଁ ଧୀରେ ଧୀରେ କରି ଓହ୍ଲାଏ।
ତମେ ତ ବସିଛ, ମୁଁ କଣ ବସିଛି ନା ପ୍ଲେନରେ? ତମେ
ତମେ ବସିପାରିବନି, ତମେ ଡରୁଛ ନା, ତମେ କେମିତି ବସିପାରିବ?
ମୁଁ ତ ଡରୁନାହିଁ ନା, ମୁଁ ତ ବସିପାରିବି।
ଠିକ କହିଲ।
ମୁଁ ତ
ଅଧା ବାଟରେ କହିବେ, ବାପା ମତେ ଓହ୍ଲାଅ, ମୁଁ ଏଠି କିଛି କରିପାରିବିନି ହେଲା।
ନା ନା ଭାଇ, ମୁଁ ଏସି ଲଗେଇଥା ନା, ମୋର କିଛି ଅଛି
ମୁଁ ଏବେ ବହୁତ ଖୁସି, କାହିଁକି ନା ଏବେ ମୁଁ ବହୁତ ମାନେ ତଳକୁ ଆସିଗଲିଣି ପାହାଡ ଉପରୁ।
ସେଠି
ଫୋନ ଆସୁଛି ମତେ ଦେଖ।
200
ସାଇଡ୍ ଲାଗିଲା ଗୋଟେ।
ସେଟା ଗଲାରେ।
226। ମତେ ଭଲ ଲାଗୁନି ହଁ।
ବୁଲାବୁଲି ହେଇଗଲା, ଚାଲ ଏବେ ପୁରା ତଳେ, ଆଉ ଡର ନାହିଁ। ଏଇଠି ଚିଲା ମାରିଦବା। ସେତେବେଳେ ଯଦି କହିଥାନ୍ତି ଆଖି ଗୁଡା ମାରି ପଡିଥାନ୍ତା।
ସେତେବେଳେ କହିଥିଲେ ମୁଁ କିଛି ହେଇଥାନ୍ତି।
କବାଟ ଖୋଲିଲେ ଯାଇକି ଓହ୍ଲେଇବ, ନହେଲେ ବସିବନି। ବାପରେ ବାପରେ। ପାର୍କ ଭିତରେ ଏଣ୍ଟ୍ରି କଲୁ।
ଏଣ୍ଟ୍ରି କରିକି ସେଇଠି ଜାଗା।
ପାଟି କରୁଛୁ କାଇଁ ଏତେ ଜୋରେ? ନା ନା, ପ୍ୟାଣ୍ଟ ସାର୍ଟ ଖରାପ କରିବ, ତୁ ଦୋଳି ଖେଳ।
ହେଲା।
କେମନ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇ ଦୋଳି ଝୁଲିଲା ବେଳକୁ ପବନ ହଉଛି।
କହିଲି ଭିଡ଼ିଓ କରିଦିଅନ୍ତେ, ସେ ଯାଇକି ଆଉ କିଛି ଖେଳିବ ଦେଖି।
ଗଲା ବାପା ବାପା।
ପଛକୁ ନୁହଁ, ଆଗକୁ ଆ।
ବାଜିବ ବାଜିବ, ଥାଉ ଥାଉ, ଦରକାର।
ଆଗକୁ ଆ, ଆଗକୁ ଆ। ଏ ନା ନା, ସେ ପଡ଼ିବ ସେ।
ଠିଆ ହଉନୁ ତୁ, ଠିଆ ହେଇକି ଠିଆ। ଚାଲ ଚାଲ।
ରହ ରହ, ପାପା ଆସନ୍ତୁ, ରହ। ଭଲସେ ଧର।
ବାପା, ଏଟା କେମିତି କରନ୍ତି ମୁଁ?
ଧରିଥିବୁ।
ଜୁତାଟା ଥିଲେ ଆଉ ଯାଇଥାନ୍ତି।
ମୁଣ୍ଡ ବାଜିବ ବେଶୀ। ସେପଟୁ ଆଇଛି। ସେଟା କରିପାରିବୁନି, ସେଟା ହେମିତି ନୁହେଁ, ସେଟା ତୁ ପାରିବୁନି କହିବା, ସେଟା ବଡ଼ ଲୋକଙ୍କ ପାଇଁ।
ଜୁତାଟା ପିନ୍ଧି ନାହିଁ।
ତମେ ଯାଅ ଖେଳିବାକୁ, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦିନ ସାରା ବୁଲାବୁଲି କରିକି 4ଟା ସୁଦ୍ଧା ଷ୍ଟେସନରେ ପହଞ୍ଚି ଯାଇଥିଲୁ, କାହିଁକିନା 4:30 ବେଳେ ଆମର ଟ୍ରେନ୍ ଥିଲା ଭୁବନେଶ୍ୱରକୁ। ବାପୁନଙ୍କର କାଲି ଭୁବନେଶ୍ୱରରେ ମିଟିଂ ଅଛି, ତ ଆମେ ଟ୍ରେନ୍ରେ ବସି ଯାଇଛୁ। ଆଉ ରାତି 9ଟା କି 9:30 ହେଇଯିବ ସେଠି ପହଞ୍ଚିଲା ବେଳକୁ। ଆଉ ସୋମର ତ ଏଠି ପୁରା ଟାୟାର୍ଡ଼ ହେଇଯାଇଛି ଦିନ ସାରା ଖେଳି ଖେଳିକା। ଆଉ ବସିଲା ମାତ୍ରେ କି ତାର ଖାଇବା ଷ୍ଟାର୍ଟ ହେଇଯିବ। ଆଉ କିଛି ସମୟ ପରେ ମୁଁ ଜାଣିଛି ସେ ଶୋଇ ବି ଯିବ। ଆଉ ସେ ବହୁତ ଆଜି ପାର୍କରେ ଖେଳିଛି। ତ ଚାଲନ୍ତୁ, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ହୋଟେଲରେ। ଆଉ ଏଇଠି ଡିନର ଚଲେଇଛି ସମ୍। ଆଉ ବାପୁନ ଡିନର କରିସାରିଲେନି, ଆଉ ମୁଁ କରିନାହିଁ। ସମ୍ ବର୍ତ୍ତମାନ ଖାଉଛି, ଚିଲି ମଗେଇଥିଲା, ମିଠା ରୁଟି ଏମିତି ଖାଉଛି। ତ ଚାଲନ୍ତୁ, ଆଜି ତ ବହୁତ ଟାୟାର୍ଡ଼ ହେଇଯାଇଛି, ବାପୁନ ତ ଶୋଇଲେଣି। ତ ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ କାଲି ତ ବାପୁନଙ୍କର ମିଟିଂ ଅଛି, ଯଦି ସେ ଟାଇମ୍ ବାହାର କଲେ, ଯଦି ଆମେ ଭୁବନେଶ୍ୱର କେଉଁ ଜାଗା ବୁଲାବୁଲି କରିବା ପାଇଁ ଗଲେ, ତ ନିଶ୍ଚୟ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।